ଆଜି ନାଟୋରେ ମିଶିବେ ସ୍ୱିଡେନ୍ ଏବଂ ଫିନଲାଣ୍ଡ। ଆଜି ଉଭୟ ଦେଶ ମିଶ୍ରଣ ରାଜିନାମାରେ ସ୍ୱାକ୍ଷର କରିବେ। ପୂର୍ବରୁ ଦୁଇ ଦେଶ ନିରପେକ୍ଷ ରହିଥିଲେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଉଭୟ ଦେଶ ନାଟୋରେ ମିଶିବାକୁ ନିଷ୍ପତ୍ତି ନେଇଥିଲେ। ଏପଟେ ଗତକାଲି ସ୍ୱିଡେନ୍ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ର ଯୁଦ୍ଧଗ୍ରସ୍ତ ବୋରୋଡାଙ୍କିଆ ଏବଂ ବୁଚା ସହର ବୁଲି ଦେଖିଥିଲେ। ଏହାପରେ ସ୍ୱିଡେନ୍ ପିଏମ୍ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଭେଟିଛନ୍ତି। ଆମ ସହିତ ପ୍ରଫେସର ଦେବୀଲାଲ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବୋରୋଡିଆଙ୍କାରେ ବର୍ତ୍ତମାନ ଭେଟି ଆଲୋଚନା କରିବା, ବୁଚା ସହରକୁ ନିରୀକ୍ଷଣ କରିବା ଏବଂ ଆଜି ନାଟୋରେ ସ୍ୱିଡେନ୍ ଫିନଲାଣ୍ଡ ମିଶିବା ପାଇଁ ସ୍ୱାକ୍ଷର କରିବେ। କିଭଳି ଦେଖୁଛନ୍ତି ଇଏ ରାଜିନାମା ଆଜିର? ଗୋଟିଏ ପଟେ ଏମାନଙ୍କ ଲକ୍ଷ୍ୟ ତ ପୁରା ହୋଇଗଲା।
ନାଇଁ, ସମସ୍ତଙ୍କର ସେ ଅନୁମାନ କରୁଥିଲେ ଯେ ଖୁବ୍ ଶୀଘ୍ର ମିଶିବେ ବୋଲି ଏବଂ ସେମାନେ ଫିନଲାଣ୍ଡ ସ୍ୱିଡେନ ବହୁତ ଦିନ ତଳେ ସେମାନଙ୍କର ପ୍ରକାଶ ବି କରିଥିଲେ। ବିଶେଷ କରି ଯୋଉ ବିଭାଜନ ପରେ ୟୁକ୍ରେନର ସେମାନେ ଦୁଇ ପ୍ରକାର ଫ୍ୟାକ୍ଟର କାମ କରୁଛି। ପ୍ରଥମ କଥା ହଉଛି ଗୋଟେ ରହୁଛି ସିକ୍ୟୁରିଟି ଇସ୍ୟୁ। ତେଣୁ ସେମାନେ ଚାହୁଁଛନ୍ତି ଯେ ଯଦି ରଷିଆ ତାଙ୍କ ପ୍ରତି ଗୋଟେ ହୋଷ୍ଟାଇଲ ଆଭିମୁଖ୍ୟ ଦେଖାଏ, ତାହେଲେ ନାଟୋରେ ମିଶିଲେ ସେମାନେ ଗୋଟେ ବେଟର ଗୋଟେ ସିକ୍ୟୁର ଫିଲ୍ କରିବେ ସେମାନେ ସବୁ ଦୃଷ୍ଟିରୁ, ଫିନାନ୍ସିଆଲି, ମିଲିଟାରୀ ଫ୍ରଣ୍ଟ। ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ନାଟୋରେ ମିଶିବେ। ଏଇଟା ଗୋଟେ ଅସ୍ୱାଭାବିକ ଘଟଣା ନୁହଁ। ତା ଯାହା ବି ବ୍ୟାପକ ପୂର୍ବରୁ ଯେ ସେମାନେ ନାଟୋ ପ୍ରତି ଢଳିକି ଅଛନ୍ତି ଏବଂ ଆପଣ କହିଲେ ଆଜି ଆନୁଷ୍ଠାନିକ ମିଶିବାକୁ ଯାଉଛନ୍ତି।
ହଁ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ଦେବୀଲାଲ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।